Welcome, sweet childrens, to our channel ବିଦ୍ୟାଳୟ। ପୂର୍ବ ଭଳି ଆଉ ଏକ ନୂଆ ଭିଡ଼ିଓରେ ନେଇ ଆସିଛି ତୁମ ପାଇଁ, ଯାହାକି ପଞ୍ଚମ ଶ୍ରେଣୀ ଇଂଲିଶ ବହିର lesson 1, The Monkey from Raigarh। ତ ପିଲାମାନେ, ଫାଷ୍ଟ ପଢ଼ିବା ସେସନ୍ 1, ସୋସିଆଲାଇଜେସନ୍, ଆର ଓଡ଼ିଆ ହେଲା ସାମାଜିକୀକରଣ। ପ୍ରି ରିଡ଼ିଂ, ରିଡ଼ିଂ ମାନେ ପଢ଼ୁଅଛି ବା ପଢ଼ିବା ପୂର୍ବରୁ, ପ୍ରି ଅର୍ଥ ପୂର୍ବରୁ, pre reading. Look at the picture. ଛବିଟିକୁ ଦେଖ। In one of the picture, a monkey riding a tiger. ଗୋଟିଏ ପିକ୍ଚରରେ ବା ଗୋଟିଏ ଛବିରେ ମଙ୍କି ମାଙ୍କଡ଼ଟି ରାଇଡ଼ିଂ ଏ ଟାଇଗର, ବାଘ ଉପରେ ଆରୋହଣ କରିଛି ବା ବସିଛି। Will the monkey be happy riding a tiger? ବାଘ ଉପରେ ବସିଥିବାରୁ ମାଙ୍କଡ଼ଟି ଖୁସି ଅଛି କି? Will the monkey happy riding a tiger? In other picture, ଅନ୍ୟ ଏକ ପିକ୍ଚରରେ ବା ଅନ୍ୟ ଏକ ଛବିରେ, the tiger is there. ସେଠାରେ ବାଘଟି ଅଛି। But the monkey is not there. କିନ୍ତୁ ସେଠାରେ ମାଙ୍କଡ଼ଟିଏ ନାହିଁ। Where did the monkey go? ମାଙ୍କଡ଼ଟି କେଉଁଆଡ଼େ ଗଲା? ହେଲା, କେଉଁଠାକୁ ଗଲା? Let's read the poem and enjoy it. ଚାଲ ଗପଟିକୁ ପଢ଼ିବା ବା କବିତାଟିକୁ ପଢ଼ିବା ଏବଂ ମଜା କରିବା। While reading, ପଢ଼ିବା ସମୟରେ ଦେଖ। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of a tiger. There was a monkey from the Raigarh. ଦେଖ, ପ୍ରଥମରେ କ'ଣ କହିଛି ଆମକୁ? There was a monkey from Raigarh. ସେଠାରେ ରାଇଗଡ଼ରୁ ଆସିଥିବା ମାଙ୍କଡ଼ଟିଏ ଥିଲା। Who rode on a tiger. Who ମାନେ କିଏ ଏବଂ ଯିଏ। Who rode on a tiger, rode ଅର୍ଥ ଆରୋହଣ କରିବା ବାଘ ଉପରେ। ମୁଁ ଆର ୱାର୍ଡ଼ ମିନିଂଟା ତୁମମାନଙ୍କୁ ଦେଖେଇଦେବି, ଜଣେଇଦେବି। ଦେଖ, who rode on a tiger, ଯିଏ ବାଘ ଉପରେ ଆରୋହଣ କରିଥିଲା ବା ବାଘ ଉପରେ ବସିଥିଲା। They returned from the ride, ସେମାନେ ଯାତ୍ରାରୁ ଫେରି ଆସିଲେ। ୱିଥ୍ the monkey inside, ମାଙ୍କଡ଼ଟିକୁ ଭିତର ପାର୍ଶ୍ୱରେ ରଖି ବା ଭିତରେ ରଖି, ଇନସାଇଡ଼୍ ଅର୍ଥ ଭିତର ପାର୍ଶ୍ୱ, ଭିତରେ ରଖି। And smile on the face of the tiger, and ଅର୍ଥ ଏବଂ, ଦ ସ୍ମାଇଲ୍ ସ୍ମିତହାସ ବା ମୁରୁକି ମୁରୁକି ହସିବା, on the face of the tiger, ବାଘର ମୁହଁରେ, ଅନ୍ the face ବାଘର ମୁହଁରେ, ଅଫ୍ ଥିଲା ସ୍ମିତହାସ। There was a monkey from Raigarh. ସେଠାରେ ରାଇଗଡ଼ରୁ ଆସିଥିବା ମାଙ୍କଡ଼ଟିଏ ଥିଲା। ଏଠାରେ ପିଲାମାନେ ୱାର୍ଡ଼ ମିନିଂ ଲେଖିଦେଇଛି, ଶବ୍ଦାର୍ଥ। ଦେଖ, ସୋସିଆଲାଇଜେସନ୍ ମାନେ ସାମାଜିକୀକରଣ। ମଙ୍କି, ମଙ୍କି ମାନେ ମାଙ୍କଡ଼। ରାଇଗଡ଼, ରାଇଗଡ଼ ଏକ ଗୋଟେ ଜାଗାର ନାମ କିମ୍ବା ଗୋଟେ ସ୍ଥାନର ନାମ। ରୋଡ଼, ରୋଡ଼ ମାନେ ଆରୋହଣ କରିଥିଲା ବା ଉପରେ ବସିଥିଲା। ଟାଇଗର ମାନେ ବାଘ। ରିଟର୍ଣ୍ଣ, ରିଟର୍ଣ୍ଣରୁ ରିଟର୍ଣ୍ଣ ହେଇଛି, ଫେରିଲେ। ରିଟର୍ଣ୍ଣ ଅର୍ଥ ଫେରିବା, ଇଡି ଲାଗିଛି, ତେବେ ଫେରିଲେ। ରାଇଡ଼ ଅର୍ଥ ଆରୋହଣ, ରାଇଡ଼ରୁ ରୋଡ଼ ହେଇଛି। ଇନସାଇଡ଼ ଅର୍ଥ ଭିତର ପାର୍ଶ୍ୱ। ସ୍ମାଇଲ୍ ଅର୍ଥ ସ୍ମିତହାସ। ଫେସ୍, ଫେସ୍ ଅର୍ଥ ମୁହଁ। ଚାଲ ପିଲାମାନେ, ଏଥର କୋଶ୍ଚିନ୍ ଆନ୍ସର୍ କରିବା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍, ବୋଧମୂଳକ ପ୍ରଶ୍ନାବଳୀ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ଅଛି? Who are there in the poem? ଆକୁ ଓଡ଼ିଆରେ ବି ଲେଖିଦେଇଛି, ପିଲାମାନେ ବୁଝିବା ପାଇଁ ତୁମକୁ ବହୁତ ସହଜ ହେବ। ତା ସତ୍ତ୍ୱେ ଯଦି ନ ବୁଝିପାରିଲ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। Who are there in the poem? କବିତାରେ କେଉଁମାନେ ଅଛନ୍ତି? A monkey and a tiger are there in the poem. Second question ଆସୁଛି, Who rode on a tiger? କିଏ ବାଘ ଉପରେ ଆରୋହଣ କରିଥିଲା ବା କିଏ ବାଘ ଉପରେ ବସିଥିଲା? A monkey rode on a tiger. ମାଙ୍କଡ଼ଟି, ଏ ମଙ୍କି ଗୋଟିଏ ମାଙ୍କଡ଼, ରୋଡ଼ ଅନ୍ ଏ ଟାଇଗର, ବାଘ ଉପରେ ବସିଥିଲା। ଆର ଆନ୍ସର ହେଲା। Question number 3, the monkey was from dash. ହେଲା, ମାଙ୍କଡ଼ଟି ଡ୍ୟାସ୍ରୁ ଆସିଥିଲା। ମାଙ୍କଡ଼ଟି କେଉଁଠାରୁ ଆସିଲା ଆମେ ବିଷୟରେ ଆଲୋଚନା କଲେ। The monkey Was from Raigarh. ମାଙ୍କଡ଼ଟି ରାଇଗଡ଼ ଗୋଟେ ଜାଗାରୁ ଆସିଥିଲା, ଗୋଟେ ସ୍ଥାନରୁ ଆସିଥିଲା। Question number 4, what does they stand for? What does they stand for? They ମାନେ ସେମାନେ। ଏଠି ସେମାନେ କେଉଁମାନଙ୍କୁ ବୁଝାଉଛି? ଏଇ କବିତାଟିରେ, ଏଇ ପୋଏମ୍ରେ ଏଠି ସେମାନେ କିଏ କିଏ ଅଛନ୍ତି? They stand for the monkey and the tiger. ଏଠି ସେମାନେ କାହାକୁ ବୁଝାଉଛି? ମାଙ୍କଡ଼ ଏବଂ ବାଘକୁ। Question number 5, where was the monkey when they came back? ଯେତେବେଳେ ସେମାନେ ଫେରି ଆସିଲେ ମାଙ୍କଡ଼ କେଉଁଠାରେ ଥିଲା? When they came back ହେଲା, ଯେତେବେଳେ ସେମାନେ ଫେରି ଆସିଲେ ମାଙ୍କଡ଼ଟି କେଉଁଠାରେ ଥିଲା? The monkey was inside the tiger. ମାଙ୍କଡ଼ଟି ଥିଲା କେଉଁଠି? ବାଘର ଭିତର ପାର୍ଶ୍ୱରେ। When they came back, ଯେତେବେଳେ ସେମାନେ ଫେରି ଆସିଲେ ମାଙ୍କଡ଼ଟି କାହାର ପାର୍ଶ୍ୱ ଭିତର ପାର୍ଶ୍ୱ ଥିଲା? ବାଘର ଭିତର ପାର୍ଶ୍ୱ ଥିଲା, ମାନେ ବାଘର ପେଟ ଭିତରେ ଥିଲା। 6 number question, who was smiling? କିଏ ହସୁଥିଲା? The tiger was smiling. ବାଘଟି ହସୁଥିଲା। Question number 7, why was the tiger smiling? ବାଘ କାହିଁକି ହସୁଥିଲା? The tiger was smiling because he had returned from the ride with the monkey inside. କାହିଁକି ସେ ହସୁଥିଲା ବାଘଟି? ଯେତେବେଳେ the tiger was smiling, ବାଘ ହସୁଥିଲା, because କାରଣ, he had returned, ସେମାନେ ଯେତେବେଳେ ଫେରି ଆସିଲେ, ସେ ଫେରି ଆସିଲା from the ride, ଯାତ୍ରାରୁ ଫେରି ଆସିଲା, with the monkey inside, ମାଙ୍କଡ଼କୁ ଭିତରେ ପାର୍ଶ୍ୱ ରଖି ବା ତା ପେଟ ଭିତରେ ରଖି। ଏଠି ଆମର କୌଣସି ଇଟ୍ ମାଙ୍କଡ଼ଟି ବାଘକୁ, ବାଘ କିଛି କହିନି, ମାଙ୍କଡ଼ଟିକୁ ଖାଇ ଦେଇଛି, କିନ୍ତୁ ଆମକୁ ବୁଝିବାକୁ ହେବ ୱିଥ୍ the monkey inside, ମାଙ୍କଡ଼ଟିକୁ ଭିତର ପାର୍ଶ୍ୱ ରଖି। କ୍ୱେଶ୍ଚନ୍ ନମ୍ବର 8 ଦେଖ, what is Raigarh? The name of the person or a place? Raigarh କ'ଣ? ଏକ ବ୍ୟକ୍ତିର ନାମ କିମ୍ବା ଏକ ସ୍ଥାନର ନାମ? ଆନ୍ସର ହେଲା Raigarh is the name of a place. Raigarh ଗୋଟିଏ ଜାଗାର ନାମ ବା ଏକ ସ୍ଥାନର ନାମ। Question number 9, how do you know it is the name of a place? ଏହା ଏକ ସ୍ଥାନର ନାମ ବୋଲି ତୁମେ କିପରି ଜାଣିଲ? How do you know, ତୁମେ କିପରି ଜାଣିଲ, it is the name of a place, ଏହା ଏକ ସ୍ଥାନର ନାମ ବୋଲି? ଆନ୍ସର ହେଉଛି it is the name of a place because the monkey came from this place. ଏହା ଏକ ଜାଗାର ନାମ କାରଣ ଦ ମଙ୍କି, ମାଙ୍କଡ଼ଟି, କେମ୍ ଫ୍ରମ୍ this place, ମାଙ୍କଡ଼ଟି ସେହି ସ୍ଥାନରୁ ବା ଏହି ସ୍ଥାନରୁ ଆସିଥିଲା। Came from and its first letter is in capital. ହେଲା, ପୂର୍ବରୁ ତୁମେ ଜାଣିଛ ଯେକୌଣସି ଜାଗାର ନାମ, କୌଣସି ବ୍ୟକ୍ତିର ନାମ, ତା ପୂର୍ବରୁ କ୍ୟାପିଟାଲ ଫାଷ୍ଟ ଲେଟରଟା କ୍ୟାପିଟାଲ ଲେଟର ହୁଏ। ତେଣୁ ତାର ଫାଷ୍ଟ ଲେଟର ବା ପ୍ରଥମ ଅକ୍ଷର ବଡ଼ ଅକ୍ଷରରେ ଲେଖା ହେଇଛି। ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବ। ଯଦି ନୂଆ କରି ଏଇ ଚ୍ୟାନେଲକୁ ଭିଜିଟ୍ କରିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅ, ଫଳରେ ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆଟ୍ ଫାଷ୍ଟ ପାଇପାରିବ। ରହିଲି, ଟେକ୍ କେୟାର।